ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଲ ମଧୁକୁ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ସୁନ୍ଦର ରେସିପି ସେୟାର କରିବାକୁ ଯାଉଛି, ଯାହାର ନାଁ ହେଉଛି ମୁଗଲାଇ ଏଗ୍ କରି, ଯେଉଁଟାକି ଆପଣ ବହୁତ ଅତି ସହଜରେ ଘରେ ତିଆରି କରି ଖାଇପାରିବେ।
ସାଙ୍ଗମାନେ, ମୁଗଲାଇ ଏଗ୍ କରି ବନାଇବା ପାଇଁ ମୁଁ ଏଠୁ 8ରୁ 9ଟି ଅଣ୍ଡା ନେଇକି ସିଝେଇ ଦେଇଛି, ଢାଙ୍କୁଣୀ ଘୋଡ଼େଇ ଦେଇଛି, ଯାହାଦ୍ୱାରା କି ଅଣ୍ଡା ଜଲ୍ଦି ସିଝିଯିବ। ଏବେ 10 ମିନିଟ୍ ହେଇସାରିଲାଣି ଅଣ୍ଡା ସିଝେଇବାର। ତ ଚାଲନ୍ତୁ ଢାଙ୍କୁଣୀ କାଢ଼ିକି ଦେଖିବା ଅଣ୍ଡା କେମିତି ସିଝି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ସବୁ ଅଣ୍ଡା କେତେ ସୁନ୍ଦର ସିଝି ଯାଇଛି। ସବୁ ଅଣ୍ଡାରେ କିଛି ମାନେ ସ୍କ୍ରାଚ୍ ହେଲା ଭଳିଆ ହେଇଛି, ଫାଟିଲା ଭଳିଆ। ତ ଆପଣମାନେ ସେତେବେଳେ ଜାଣିବେ କି ଅଣ୍ଡା ହଁ ବହୁତ ଭଲ ଭାବରେ ସିଝି ଯାଇଛି। ତ ଚାଲନ୍ତୁ ଏବେ ସବୁତକ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଯେହେତୁ ଅଣ୍ଡା ଗରମ ଥିଲା, ମୁଁ ସାଇଡ଼ରେ ରଖିଦେଇଥିଲି 10 ମିନିଟ୍ ଥଣ୍ଡା ହେବା ପାଇଁ। ତ ସାଙ୍ଗମାନେ, ଅଣ୍ଡା ଏବେ ଥଣ୍ଡା ହେଇସାରିଛି। ତ ଚାଲନ୍ତୁ ଗୋଟେ ଗୋଟେ କରିକି ଏଠି ମୁଁ ସବୁ ଖୋଳ ଛଡ଼େଇ ସାରିଛି ଅଣ୍ଡାରୁ। ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନେ ଖୋଳ ଛଡ଼େଇ ସାରିଲା ପରେ ଅଣ୍ଡାରେ ଗୋଟେ କଣ୍ଟା ଚାମଚ ନେଇକି ଏମିତି ଟ୍ୟାପ୍ ଟ୍ୟାପ୍ କରିବେ, କାହିଁକିନା ଯାହାଦ୍ୱାରା କି ମସଲାଟା ବହୁତ ଭଲ ଭାବରେ ଅଣ୍ଡା ଭିତରେ ପଶିପାରିବ। ତ ଏବେ ଅଣ୍ଡା ତ ଛଡ଼େଇ ସାରିଲେଣି, ତ ଚାଲନ୍ତୁ ଅଣ୍ଡାକୁ ବି ହାଲକା ଭାଜିବାର ଅଛି। ତ ସେଥିପାଇଁ ମୁଁ ଗୋଟେ କଡ଼େଇ ନେଇଛି, କଡ଼େଇରେ ଗୋଟେ ସ୍ପୁନ୍ ତେଲ ପକାଇ ଦେଇଛି ଏବେ। ତାପରେ ରଖିଥିବା ସିଝା ଅଣ୍ଡାକୁ ମୁଁ ଏଠି ଗୋଟେ ଗୋଟେ କରି ସବୁତକ କଡ଼େଇରେ ପକାଇ ସାରିଛି। ଗ୍ୟାସ୍କୁ ଆପଣ ସ୍ଲୋ ଫ୍ଲେମ୍ରେ ରଖିବେ, ନହେଲେ ଅଣ୍ଡା କଡ଼ା ହେଇଗଲେ ଜମା ବି ଭଲ ଲାଗିବନି ତରକାରୀ। ଅଣ୍ଡା ପକାଇବା ପରେ ଗୋଟେ ମିନିଟ୍ ପରେ ଏପଟ ସାଇଡ଼୍କି ଆପଣ ଓଲଟେଇବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସାଇଡ଼୍ କଲର୍ ହେଇଗଲାଣି। ତ କଲର୍ ପାଇଁ ମୁଁ ଟିକେ ଏଠି କାଶ୍ମୀରୀ ଚିଲି ଆଡ଼୍ କରିଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଏ। ଆପଣମାନେ ଚାହିଁଲେ ହଳଦୀ ବି ଦେଇପାରିବେ, ଯେଉଁଟାକି ମୁଁ ଏଠି ସ୍କିପ୍ କରିନେଇଛି, କେବଳ କାଶ୍ମୀରୀ ଚିଲିର ୟୁଜ୍ କରିଛି। ଆଉ କାଶ୍ମୀରୀ ଚିଲି ପକାଇବା ପରେ ତାକୁ ଆଉ ଟିକେ ଏପଟ ସେପଟ କରିଦେବେ, ଯାହାଦ୍ୱାରା କି କଲର୍ଟା ଚାରିଆଡ଼େ ହେଇଯାଇଥାଏ, ବହୁତ ସୁନ୍ଦର ବି ଲାଗିଥାଏ। ତ ଚାଲନ୍ତୁ ଏବେ ଆମର ଅଣ୍ଡା ତ ଭଜା ହେଇଗଲା, ମସଲା ରେଡ଼ି କରିବା। ଏବେ ମୁଗଲାଇ ମସଲା ପାଇଁ ମୁଁ ଏଠି ଗୋଟେ ମିକ୍ସଚର୍ ଜାର୍ ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜ କାଟି ନେଇଛି, ଆଉ ଗୋଟେ ବଡ଼ ବୁଦାର ରସୁଣ ମଧ୍ୟ ଏଥିରେ ଆଡ଼୍ କରିଛି। ଯେହେତୁ ଏଥିରେ ଶୁଖିଲା ଲଙ୍କାର କିଛି ୟୁଜ୍ ହେଇନି, ସେଥିପାଇଁ ମୁଁ 4ଟି କଞ୍ଚା ଲଙ୍କା ଏଥିରେ ନେଇଛି, ଟେଷ୍ଟ ବି ବହୁତ ଭଲ ଆସିଥାଏ। ତାପରେ ମୁଁ ଏଠୁ 3ରୁ 4 ଖଣ୍ଡ ଅଦା ୟୁଜ୍ କରୁଛି, ଯେଉଁଟାକି ଭଲରେ ଚୋପା ଛଡ଼େଇକି ମୁଁ ନେଇଛି ଏଠି। ଅଦା, ଲଙ୍କା, ରସୁଣ, ପିଆଜ ପରେ ମୁଁ ଏଠି ବର୍ତ୍ତମାନ ଆଡ଼୍ କଲି 20ରୁ 25ଟା କାଜୁ। କାଜୁ ପକାଇବା ଦ୍ୱାରା ଆମ ଗ୍ରେଭିଟା ବହୁତ ଟେଷ୍ଟି ଆଉ ୟମି ଲାଗିଥାଏ। ତ ଚାଲନ୍ତୁ ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମସଲା ତକ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ତ ଆପଣମାନେ ଦେଖିପାରୁଥିବେ କେତେ ଚିକଣ, କେତେ ସ୍ମୁଥି ଦେଖାଯାଉଛି ଏ ପେଷ୍ଟ। ତ ଚାଲନ୍ତୁ ଏବେ ମସଲା ରେଡ଼ି କରିବା।
ମସଲା ପାଇଁ ପ୍ରଥମେ ମୁଁ କିଛି ଗୋଟା ମସଲାର ବ୍ୟବହାର କରୁଛି ଏଠି। ତ ତା ଦେହରେ ଡାଲଚିନି, ଗୁଜୁରାତି ଆଉ ଅଳ୍ପ କିଛି ଗୋଟା ଗୋଲମରିଚ ଦେଇଦେଇଛି। ତ ତାକୁ ଅଳ୍ପ କିଛି ସମୟ ପ୍ରଥମେ ଭାଜି ନେବା। 1ରୁ 2 ମିନିଟ୍ ଭାଜି ହେଇଗଲା ପରେ ତାପରେ ଅଳ୍ପ କିଛି ତେଲ ଢାଳିବା, କାହିଁକିନା ସାଙ୍ଗମାନେ, ଏମିତି କରିବା ଦ୍ୱାରା ତାର ସ୍ମେଲଟା ବହୁତ ଭଲ ଆସିଥାଏ ମସଲାର। ଆପଣମାନେ ଚାହିଁଲେ ତେଲ ପକାଇବା ପରେ ମଧ୍ୟ ଏସବୁ ଆଡ଼୍ କରିପାରିବେ, କିନ୍ତୁ ଏମିତି କରିବା ଦ୍ୱାରା ତା ସ୍ମେଲଟା ବହୁତ ଭଲ ଆସିଥାଏ। ତେଲ ସାଙ୍ଗେ ଏବେ ମସଲା ତକ ବହୁତ ଭଲ ଭାବରେ ମିଶି ଗଲାଣି। ତ ଚାଲନ୍ତୁ ବନେଇକି ରଖିଥିବା ପେଷ୍ଟକୁ ଏଥିରେ ଆଡ଼୍ କରିବା। ତାପରେ ପିଠା ଖଡ଼ିକା ମାଧ୍ୟମରେ ତାକୁ 1ରୁ 2 ମିନିଟ୍ ଏପଟ ସେପଟ କରିବା, ଯେପର୍ଯ୍ୟନ୍ତ ମସଲାଟା ତେଲ ସାଙ୍ଗେ ବହୁତ ଭଲରେ ନ ମିଶି ଯାଇଛି। ଯେହେତୁ ଶୁଖିଲା ଲଙ୍କାର ଏଠି ବ୍ୟବହାର ହେଇନି, ତ ସେଥିପାଇଁ କଲର୍ ପାଇଁ ଆମେ ଅଳ୍ପ କାଶ୍ମୀରୀ ଚିଲିର ଏଠି ୟୁଜ୍ କରୁଛେ। ମୁଁ ଗୋଟେ ସ୍ପୁନ୍ କାଶ୍ମୀର ଚିଲି ଏଠି ନେଇଛି। ଆପଣମାନେ ଆପଣଙ୍କ ପରିମାଣରେ ନେବେ, ଆପଣ କେତିକି ମସଲା ୟୁଜ୍ କରୁଛନ୍ତି ସେଥିପାଇଁ ଦେଖିକି କାଶ୍ମୀର ଚିଲି ୟୁଜ୍ କରିବେ। ତ ଏଠି ହାଫ୍ ସ୍ପୁନ୍ ହଳଦୀର ୟୁଜ୍ କରିଛି ମୁଁ ଏଠି। ପୁଣି 1ରୁ 2 ମିନିଟ୍ ମସଲାକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଲା ପରେ ଦେଖନ୍ତୁ ଆପଣମାନେ, ତା ଟେକ୍ସଚରଟା କେତେ ସୁନ୍ଦର ଦେଖାଯାଉଛି। ଆମକୁ ବହୁତ ଭଲ ଭାବରେ ବହୁତ ସମୟ ପର୍ଯ୍ୟନ୍ତ ମସଲାଟାକୁ କଷେଇବାର ଅଛି, ଯେପର୍ଯ୍ୟନ୍ତ ତା ଦେହରୁ ତେଲ ରିଲିଜ୍ ନ ହେଇଛି।
ସାଙ୍ଗମାନେ, ଆପଣମାନେ ଏବେ ଦେଖିପାରୁଥିବେ ଯେ ମସଲାଟା କେତେ ଭଲ ଭାବରେ କଷେଇ ହେଇସାରିଛି, ତା ଚାରିପଟୁ ତେଲ ବାହାରି ପଡ଼ିଛି। ତ ତା ମାନେ ଜାଣିବେ କି ମସଲା ପୁରା ପରଫେକ୍ଟ କଷେଇ ହେଇଯାଇଛି। ତ ଚାଲନ୍ତୁ ତା ଦେହରେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ଯେଉଁଟାକି ଗ୍ରେଭି ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଗଲାଇ ମସଲା ହେଉଛି। ମୁଗଲାଇ ମସଲାର ଗ୍ରେଭି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଏଠି ମୁଁ ଗୋଟେ କପ୍ ଦହି ନେଇଯାଇଛି। ତ ଚାଲନ୍ତୁ ଏବେ ଦହିକି ଆଡ଼୍ କରିନେବା ମସଲାରେ। ମୁଁ ଏଠାରେ ପୁରାପୁରି ଫ୍ରେଶ୍ ଦହି ୟୁଜ୍ କରୁଛି। ଖଟା ଦହି ପକାଇବା ଦ୍ୱାରା ଗ୍ରେଭିଟା ବହୁତ ହି ଖରାପ ଲାଗିଥାଏ, ସ୍ମେଲ୍ ଭଲ ଆସିନଥାଏ କି ଟେଷ୍ଟ ବି ଭଲ ଆସିନଥାଏ। ତ ଚାଲନ୍ତୁ ଦହି ଆଉ ମସଲାକୁ ମିକ୍ସ କରିନେବା। ଆକୁ ମଧ୍ୟ 5ରୁ 7 ମିନିଟ୍ କଷେଇ ନେବା। ମସଲାକୁ ସେ ପର୍ଯ୍ୟନ୍ତ ଭଲ ଭାବରେ କଷେଇବେ ଯେ ପର୍ଯ୍ୟନ୍ତ ଦହିଟା ମସଲା ସାଙ୍ଗେ ଭଲ ଭାବରେ ମିକ୍ସ ନ ହେଇଯାଇଛି। ତ ଚାଲନ୍ତୁ ମସଲାକୁ ମୁଁ ଯେମିତି କଷଉଛି 5ରୁ 10 ମିନିଟ୍, ଆପଣମାନେ ବି ଭଲରେ କଷେଇ ନେବେ। ମସଲା ତ ଏବେ ଆମର 75% କଷେଇ ହେଇସାରିଲାଣି। ତ ଚାଲନ୍ତୁ ତା ଦେହରେ କିଛି ଗୁଣ୍ଡ ମସଲା ଆଡ଼୍ କରିନେବା। ତ ମୁଁ ଏଠି 1 ସ୍ପୁନ୍ ଗରମ ମସଲାର ୟୁଜ୍ କରୁଛି, ଦେନ୍ ଅଳ୍ପ ଗୋଲମରିଚ ଗୁଣ୍ଡ, କାହିଁକିନା ଅଧିକ ପକାଇବା ଦ୍ୱାରା ରାଗ ହେଇଯାଇଥାଏ। ତାପରେ ଆବଶ୍ୟକୀୟ ଅନୁସାରେ ଯେତିକି ପରିମାଣର ଆପଣମାନଙ୍କର ଦରକାର, ଆପଣ ସେତିକି ଲୁଣ ପକାଇ ନେବେ। ମୁଗଲାଇ ମସଲା ପାଇଁ ଯେତିକି ବି ଗୁଣ୍ଡ ମସଲା ଆବଶ୍ୟକ ମୁଁ ଏଥିରେ ପକାଇ ସାରିଛି। ତ ଚାଲନ୍ତୁ ପିଠା ଖଡ଼ିକାରେ ତାକୁ ଏପଟ ସେପଟ କରିବା, ଯେପର୍ଯ୍ୟନ୍ତ ସେ ଗୁଣ୍ଡ ମସଲା ମସଲା ସାଙ୍ଗେ ମିକ୍ସ ନ ହେଇସାରିଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେତେ ଭଲ ଭାବରେ ମସଲା କଷେଇ ହେଇସାରିଛି। ତ ଏବେ ଯେଉଁ ଭାଜିକି ରଖିଥିବା ଅଣ୍ଡା ତକ ମୁଁ ଦେଇଦେଇଛି ମସଲାରେ, ତାକୁ ମଧ୍ୟ 2ରୁ 3 ମିନିଟ୍ ଭଲ ଭାବରେ କଷେଇ ନେବା।
ସାଙ୍ଗମାନେ, ମୁଁ ଏଠି ତ 5ରୁ 10 ମିନିଟ୍ ଭଲ ଭାବରେ କଷେଇ ସାରିଲିଣି ଅଣ୍ଡାକୁ ମସଲା ସାଙ୍ଗେ। ଆପଣମାନେ ବି ଦେଖିପାରୁଥିବେ, ମସଲା ସାଙ୍ଗେ ଅଣ୍ଡା ପୁରା ମିକ୍ସ ହେଇଗଲାଣି। ତ ଆପଣଙ୍କର ଯଦି ଅଧିକ ଝୋଳ ଦରକାର, ତ ଆପଣ ସେଇ ଅନୁସାରେ ପାଣି ଦେଇପାରିବେ।
ଯେହେତୁ ମୋତେ ଏଠି ଟିକେ ବହଳିଆ ଝୋଳ ଦରକାର, ତ ସେଥିପାଇଁ ମୁଁ କମ୍ ପାଣିର ୟୁଜ୍ କରିଛି। ଏବେ ଆମେ ପାଣି ଦେଇସାରିଲା ପରେ ପୁଣି 5ରୁ 10 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ମସଲା ଗୁଡ଼ାକ ବହୁତ ଭଲ ଭାବରେ କଷେଇ ହେଇସାରିଥିଲା, ସେଥିପାଇଁ ମୁଁ ଘୋଡ଼ଣୀର ଢାଙ୍କୁଣୀର ବ୍ୟବହାର ଏଠି କରୁନି ଆଉ ସିଝିବା ପାଇଁ, ବାସ୍ ଏମିତି ହିଁ ଫୁଟିବା ପାଇଁ ଛାଡ଼ିଦେବେ 10ରୁ 15 ମିନିଟ୍। ଏବେ ତ ଆମ ତରକାରୀ ପୁରା ଭଲ ଭାବରେ ଫୁଟି ଆସିଲାଣି। ତ ଚାଲନ୍ତୁ, ତା ଦେହରେ ଏବେ ମୁଁ ଆଡ଼୍ କରିବି ଆଉ ଗୋଟେ ବହୁତ ଭଲ ଜିନିଷ, ଯେଉଁଟାକି ତରକାରୀକି ବହୁତ ଟେଷ୍ଟି କରିଥାଏ ଆଉ ବହୁତ ସ୍ମେଲ୍ ମଧ୍ୟ ବହୁତ ଭଲ ଆସିଥାଏ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍। ତ ଚାଲନ୍ତୁ, ଏବେ କସୁରୀ ମେଥି ଅଳ୍ପ ନେଇକି ହାତରେ ଏମିତି ଚୁରିକି ତା ତରକାରୀରେ ପକାଇ ନେବା। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଇଛି। ତ ସାଙ୍ଗମାନେ, ଏବେ ଆମର ରେଡ଼ି ହେଇଗଲା ପୁରା ଢାବା ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲର ମୁଗଲାଇ ଏଗ୍ କରି।
ସତରେ ସାଙ୍ଗମାନେ, ବହୁତ ସୁନ୍ଦର ସ୍ମେଲ୍ ଆସୁଛି ଏ ଦେହରୁ। ତ ଆପଣମାନେ ୟାକୁ ଭାତରେ ଖାଇପାରିବେ, ରୁଟି ଆଉ ପରଟାରେ ମଧ୍ୟ ଖାଇପାରିବେ। ତ ସାଙ୍ଗମାନେ, ମୁଁ ଏଇ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଆପଣମାନେ ବି ଘରେ ଥରେ ବନାନ୍ତୁ ଆଉ ଭଲ ଲାଗୁଥିଲେ କମେଣ୍ଟରେ ମୋତେ ଜଣାନ୍ତୁ।
ମୁଗଲାଇ ଏଗ୍ କରି ତ ଆମର ବର୍ତ୍ତମାନ ରେଡ଼ି ହେଇସାରିଛି। ତ ଚାଲନ୍ତୁ, ତାକୁ ଗୋଟେ ପାତ୍ରରେ କାଢ଼ି ନେବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ତରକାରୀର ଗ୍ରେଭିଟା କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ଟେଷ୍ଟ ସେମିତି ହିଁ ଲାଗିବ। ତ ଏବେ ମୁଁ ସବୁତକ ଅଣ୍ଡା ଗୋଟେ ପାତ୍ରରେ କାଢ଼ି ସାରିଛି। ଆଉ ଗୋଟେ କଥା, ଆପଣମାନେ ଧନିଆ ପତ୍ର ଆଡ଼୍ କରିବେ ନିଶ୍ଚୟ। ଧନିଆ ପତ୍ର ଆଡ଼୍ କରିବା ଦ୍ୱାରା ତା ସ୍ମେଲଟା ଆହୁରି ବହୁତ ବହୁତ ବଢ଼ିଆ ଲାଗିଥାଏ, ତରକାରୀ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନଙ୍କୁ ଯଦି ଏମିତି ସୁନ୍ଦର ଆଉ ସୁଆଦିଆ ରେସିପି ଦରକାର, ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଓଡ଼ିଆ ଗର୍ଲ ମଧୁ। ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ବିନା ମୁଁ କିଛି ବି ନୁହେଁ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ତ ମୁଗଲାଇ ଏଗ୍ କରି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ପୁଣି ଆଉ ଗୋଟେ ନୂଆ ରେସିପି ମୁଁ ଆପଣମାନଙ୍କ ପାଇଁ କ'ଣ ଆଣିବି, ସେଇଟା ମଧ୍ୟ କମେଣ୍ଟରେ ଲେଖିଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୁଗଲାଇ ଏଗ୍ ମସଲା ନିହାତି ଭାବେ ପସନ୍ଦ ଆସିଥିବ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ସୁନ୍ଦର ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।